ଦୁବାଇରୁ ପୁଣି ଭୁବନେଶ୍ୱରରେ ପହଞ୍ଚିଲା ବିମାନ। ପ୍ରବାସୀ ଓଡ଼ିଆ ଏବଂ ପ୍ରବାସୀ ଝାଡ଼ଖଣ୍ଡ ଲୋକଙ୍କୁ ନେଇ ଦୁବାଇ ରାଜଧାନୀ ଦୋହା ଏୟାରପୋର୍ଟରୁ ସିଧାସଳଖ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଉଡ଼ାଣ ଭରିଛି ଇଣ୍ଡିଗୋ ଫ୍ଲାଇଟ୍, ଯେଉଁଥିରେ ମୋଟ 176 ଜଣ ପ୍ରବାସୀ ଯାତ୍ରା କରିଥିଲେ। କୋଭିଡ ପରିସ୍ଥିତିରେ ଉପସାଗରୀୟ ଦେଶରେ ଫସି ରହିଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଭୁବନେଶ୍ୱର ପଠାଇବାରେ କତାରରେ ଥିବା ପ୍ରବାସୀ ଓଡ଼ିଆ ସମାଜ ଉତ୍କଳିକା କତାର ପ୍ରମୁଖ ଭୂମିକା ଗ୍ରହଣ କରିଛି। ଉତ୍କଳିକା କତାର ସମାଜର ସଭାପତି ବିଦ୍ୟାଭୂଷଣ ମହାନ୍ତି ପ୍ରବାସୀ ଓଡ଼ିଆଙ୍କ ପାଇଁ ଏହି ବିମାନ ଯାତ୍ରାର ବନ୍ଦୋବସ୍ତ କରାଇଥିଲେ। ଏ ଫ୍ଲାଇଟ୍କୁ ମିଶାଇ ତୃତୀୟ ଫ୍ଲାଇଟ୍, ଯେଉଁଥିରେ ପ୍ରବାସୀ ଓଡ଼ିଆ ସ୍ୱଦେଶ ଫେରିଛନ୍ତି।